ଟାଉନ ଥାନା ଅନ୍ତର୍ଗତ ଦେବୋତ୍ତର କଲୋନୀ 5 ନମ୍ବର ଲେନ୍ରେ ରହିଥିବା ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଘରୁ 30 ତାରିଖ ଦିନ ମଧ୍ୟାହ୍ନରେ ଚୋରି ହୋଇଥିଲା। ଏନେଇ ତାଙ୍କ ପତ୍ନୀ ମମତା ନାୟକ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦାର ମନୋଜ କୁମାର ସିଂ, ଜୟନ୍ତ କୁମାର ପାଣିଗ୍ରାହୀ ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଢୋଲପାଟଣା ଗ୍ରାମର ସଦାଶିବ ସିର୍କେ ବୋଲି ସୂଚନା ମିଳିଛି। ପୋଲିସ ସେମାନଙ୍କଠାରୁ 280 ଗ୍ରାମର ସୁନା ଅଳଙ୍କାର, 160 ଗ୍ରାମର ରୂପା ଅଳଙ୍କାର, ଗୋଟିଏ ଟ୍ୟାବଲେଟ୍, ଗୋଟିଏ ଲ୍ୟାପଟପ୍, 3000 ଟଙ୍କା ସହିତ ମନି ପର୍ସ, ତିନୋଟି କମ୍ପ୍ୟୁଟର ହାର୍ଡଡିସ୍କ, ହାତ ଘଣ୍ଟା, ଘର ଭାଙ୍ଗିବା ସରଞ୍ଜାମ, ଗୋଟିଏ କାର୍, 2ଟା ବାଇକ୍ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି। ଏମାନେ ଭେଟେରାନ ତଥା ହାର୍ଡକୋର କ୍ରିମିନାଲ ବୋଲି ଜଣାପଡ଼ିଛି। ଜୟନ୍ତଙ୍କ ନାଁରେ 1ଟି, ମନୋଜଙ୍କ ନାଁରେ 19ଟି, ସଦାଶିବଙ୍କ ନାଁରେ 5ଟି ମାମଲା ରହିଛି। ଏନେଇ ଆଜି ନୟାଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଏବଂ ନୟାଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ରହିଥିଲେ। ଦେବୋତ୍ତର କଲୋନୀ 4 ନମ୍ବର ଲେନ୍ ଶିବପ୍ରସାଦ ସାହୁଙ୍କ ଘରୁ ସେପ୍ଟେମ୍ବର 15 ତାରିଖରେ ହୋଇଥିବା ଚୋରି ଘଟଣାରେ ଏହି ଅଭିଯୁକ୍ତମାନେ ସାମିଲ ଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆପଣ ଜାଣିଛନ୍ତି କି ଲାଷ୍ଟ 15 ଡେଜ୍ରେ ତିନିଟା ବର୍ଗଲାରୀ ନୟାଗଡ଼ ଟାଉନ ଥାନାରେ ହେଇଥିଲା, ଟାଉନ ଥାନା ଏରିଆରେ ହେଇଥିଲା। ସେଇ ତିନିଟା କେସ୍ରେ ଆଜି ଟାଉନ ଥାନାକୁ ଗୋଟେ ବଡ଼ ସକ୍ସେସ୍ ମିଳିଛି। ସେଇ ତିନିଟା ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି, ତିନି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ପାଖାପାଖି 300 ଗ୍ରାମ ଗୋଲ୍ଡ, 150 ଗ୍ରାମ ସିଲଭର, ଗୋଟେ ବ୍ରିଜା କାର, ଗୋଟେ ସ୍କୁଟି, ଗୋଟେ ବାଇକ୍ ସିଜ୍ ହେଇଛି। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ପ୍ରପର୍ଟିଜ ଆମେ ରିକଭର କରିପାରିଛୁ। ତିନିଟା କେସ୍ ଡିଟେକ୍ଟ ହେଇଛି। ଆମ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଇଆଇସି ନୟାଗଡ଼ ଟାଉନର ନେତୃତ୍ୱରେ। ସେ ଟିମ୍ଟା ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ କରିକି ଏଇ କେସ୍ଟାକୁ ଡିଟେକ୍ସନ କରିଛି। ଆମେ ଫର୍ଦର ଏଇ କେସ୍ଟାକୁ ତଦାରଖ କରୁଛୁ। ଆହୁରି ଯେ ଲୋକ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ କରାହେବ। ଏବଂ ମୁଁ ସମସ୍ତ ଲୋକଙ୍କୁ ଅପିଲ କରିବାକୁ ଚାହିଁବି କି ନିଜର ଯେଉଁ ହାର୍ଡ ଆର୍ନଡ ମନି, ଯାହା କଷ୍ଟରେ ଉପାର୍ଜନ କରିଛନ୍ତି ଟଙ୍କାକୁ ଭଲ ଭାବରେ ସିକ୍ୟୋର କରିକି ରଖନ୍ତୁ, ସିସିଟିଭି ୟୁଜ୍ କରନ୍ତୁ ଏବଂ ଯଦି କୌଣସି ବାହାରକୁ ଯାଉଛନ୍ତି, ପ୍ରପରଲି ସବୁ ଜିନିଷକୁ ସ୍ପେସିଫିକାଲି ନିଜର ଭ୍ୟାଲୁଏବଲ୍ସକୁ ପ୍ରପରଲି ସିକ୍ୟୋର କରିକି ଲକ୍ କରିକି ରଖନ୍ତୁ ଏବଂ ଲୋକାଲ ପୁଲିସକୁ ମଧ୍ୟ ଆପଣ ଚାହିଁଲେ ଇଣ୍ଟିମେଟ୍ କରିପାରିବେ।
ସାର୍, ଯେଉଁ ଚୋରମାନେ ଦେଖିବା ପାଇଁ ଯୋଉ ଷ୍ଟାଇଲରେ ଆସନ୍ତି, ସତେ ଯେମିତି ଚାକିରି କରିଥିବ ଅଫିସର ଷ୍ଟାଇଲରେ ବୁଲନ୍ତି, ଯୋଉ ଦେଖିବା କଥା ବେଶଭୂଷା ଯାହା ସିସିଟିଭିରୁ ଜଣାପଡୁଛି, କଣ ଭାବୁଛନ୍ତି?
ତାଙ୍କର ଯଦି ଆପଣ ଏମଓ ଦେଖିବେ ତ ସେମାନେ ବାଇକ୍ରେ ରେକି କରୁଛନ୍ତି, ହେଲମେଟ୍ ପିନ୍ଧିକି ନିଜର ଆଇଡେଣ୍ଟିଟିଟାକୁ ଲୁଚେଇବା ଚେଷ୍ଟା କରୁଛନ୍ତି କି ତାଙ୍କର ଫେସ୍ ଆଇଡେଣ୍ଟିଫାଏ ହେଇପାରୁନାହିଁ। ତାପରେ ଯୋଉ ଘରଟା ଆଇସୋଲେଟେଡ୍ ଲାଗୁଛି, ଯୋଉଠିକି ସିସିଟିଭି କଭରେଜ ନାହିଁ, ଯୋଉ ତାଲା ପଡ଼ିକି ରହିଛି, ଯୋଉଠିକି କୌଣସି ଲୋକ ନାହାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ କରିକି ସେଇ ଘରରେ ହାଉସ୍ ବ୍ରେକିଂ କରିକି ସେଇ ଘରେ ବର୍ଗଲାରୀ କରନ୍ତି।
ଟିମ୍ ଧରିବା ପାଇଁ କେତେ କଣ ଗଠନ କରାଯାଇଥିଲା ଏମାନଙ୍କୁ?
ଆଇଆଇସି ନୟାଗଡ଼ ଟାଉନଙ୍କ ନେତୃତ୍ୱରେ ଆମେ ଟିମ୍ ଗଠନ କରିଥିଲୁ। ସେଥିରେ ସିସିଟିଭି ଯାଞ୍ଚ କରୁଥିଲେ, ଟେକ୍ନିକାଲ ସର୍ଭେଲେନ୍ସ ମଧ୍ୟ କରୁଥିଲେ ଏବଂ ଏମଓ କ୍ରିମିନାଲ୍ସ ମାନଙ୍କ ଭେରିଫିକେସନ କରୁଥିଲେ ଏବଂ ଏଇ ସକ୍ସେସଟା ସେମାନେ ପାଇଛନ୍ତି।
ତିନି ଜଣଙ୍କ ବିରୁଦ୍ଧରେ ଆଗରୁ କିଛି ମାମଲା ସେମିତି ରହିଛି ରାଜ୍ୟରେ ତ?
ଏହି ଯୋଉ ତିନି ଜଣ ଆକ୍ୟୁଜ୍ ଅଛନ୍ତି, ତାଙ୍କର ବିରୁଦ୍ଧରେ ପାଖାପାଖି 30ଟି ମାମଲା ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି। ଫର୍ଦର ଆଉ ଯଦି କିଛି ଥାନାରେ ତାଙ୍କର କେସ୍ ଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଯୋଉ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ତିନି ଜଣ ସେମାନଙ୍କର ଭିତରେ ରିସିଭର ଅଛନ୍ତି?
ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଜଣେ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଦୁଇ ଜଣ ରିସିଭର ଅଛନ୍ତି ଏବଂ ଅନ୍ୟାନ୍ୟ ଆକ୍ୟୁଜ ଯୋଉ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।